ଜୟ ଜଗନ୍ନାଥ ପିଲାମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ your ଡ୍ରିମ୍ସକୁ। ତ ଆସନ୍ତୁ ଆମେ ଦୁଇଟା ପାର୍ଟ ପଲିଟିର MCQ question discussion କରିଛେ, ଯେଉଁଟାକି ଆପଣଙ୍କର ନେକ୍ସଟ ଆସୁଥିବା ଏକ୍ଜାମ୍ ଯେଉଁଟା ରହୁଛି OPSC ASO ହେଲା କି ଆପଣଙ୍କର OSSSର କମ୍ବାଇଣ୍ଡ ଏକ୍ଜାମ୍ ହେଲା, ତା ପାଇଁ ହେଲ୍ପଫୁଲ୍ ହେବ, ଦେଖିନିଅନ୍ତୁ। ତ ଆଜି ବି ଆପଣଙ୍କ ପାଇଁ ସେମିତି କିଛି କୋଶ୍ଚିନ୍ ଆଣିକିନା ଆସିଛି ମୁଁ ପଲିଟିର। ଆସନ୍ତୁ ଆଜିର କ୍ଲାସ୍ଟା ଷ୍ଟାର୍ଟ କରିବା। ଆଉ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଇ ନିଅନ୍ତୁ, କାହିଁକିନା ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆସନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଆସନ୍ତୁ ଆମେ ଆଜିର ଦେଖିବା। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି question, when did India become a complete sovereign democratic republic? ବୁଝିପାରିଲେ? When did India become a complete sovereign democratic republic, ମାନେ କେଉଁ ମସିହାରେ ବା କେତେ ତାରିଖ, କେଉଁ ମସିହା ଯେଉଁଥିରେ କି ଆପଣଙ୍କର ଇଣ୍ଡିଆ ଆମର କମ୍ପ୍ଲିଟଲି ସୋଭରିନ୍ ଡେମୋକ୍ରାଟିକ୍ ଆଉ ରିପବ୍ଲିକ୍ ହେଇଥିଲା, ବା ପ୍ରିଏମ୍ବୁଲ୍ ଯେଉଁଟା ଆମେ କୁହେ ସେଇଟା କମ୍ପ୍ଲିଟଲି ହେଇଥିଲା। ତ ଅପସନ୍ ଦେଖନ୍ତୁ, 26 ଜାନୁଆରୀ 1949 ଫାର୍ଷ୍ଟ ଅପସନ୍ ଅଛି, ସେକେଣ୍ଡ ଅପସନ୍ ଅଛି 26 ନଭେମ୍ବର 1951, ଥାର୍ଡ଼ ଅପସନ୍ ଅଛି 26 ନଭେମ୍ବର 1930, ଫୋର୍ଥ ଆପଣଙ୍କର ଅପସନ୍ ଅଛି 26 ନଭେମ୍ବର 1949। ତ ଆନ୍ସର୍ଟି ଆପଣମାନେ ନିହାତି ଭାବରେ ଜାଣିନେଇଥିବେ। ଆନ୍ସର୍ଟି ହେଉଛି 26 ନଭେମ୍ବର 1949, ଯେଉଁଟା ଅପସନ୍ ନମ୍ବର 4। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ ଦେଖିନେବା। Which of the following country has a non-written constitution? ଆ ଭିତରୁ ଯେଉଁ ଚାରିଟି ଅପସନ୍ ଅଛି, ଅପସନ୍ ଦେଖିନିଅନ୍ତୁ, USA ଅଛି, UK ଅଛି, ପାକିସ୍ତାନ ଅଛି ଆଣ୍ଡ ଇଣ୍ଡିଆ ଅଛି। ଇଣ୍ଡିଆର ସ୍ପେଲିଂ ପିଲାମାନେ ଟିକେ ଭୁଲ ଅଛି, ତ ଆଡ଼ଜଷ୍ଟ କରିନେବେ। ତ ଯେଉଁ ଚାରୋଟି ଅପସନ୍ ଅଛି USA, UK, Pakistan and India, ତ ଆ ଭିତରୁ କେଉଁଟା ନନ୍ ରିଟିନ୍ କନଷ୍ଟିଟ୍ୟୁସନ୍, ମାନେ ଯେଉଁଟାକି ଆମର ଲିଖିତ ସମ୍ବିଧାନ ନୁହଁ, ଆ ଭିତରୁ କାହାର? ଆମର ଇଣ୍ଡିଆର ଲିଖିତ ସମ୍ବିଧାନ, ପାକିସ୍ତାନର ବି ସେମ୍, ୟୁଏସ୍ର ବି ସେମ୍। ତ ନନ୍ ରିଟିନ୍ କନଷ୍ଟିଟ୍ୟୁସନ୍ ହେଉଛି କାହାର ନା ୟୁକେର, ୟୁନାଇଟେଡ୍ କିଙ୍ଗଡମ୍ର ହେଉଛି ନନ୍ ରିଟିନ୍ କନଷ୍ଟିଟ୍ୟୁସନ୍। ଅପସନ୍ 2 ହେଲା ଆର ରାଇଟ୍ ଆନ୍ସର୍। ବୁଝିପାରିଲେ? ତ ନେକ୍ସଟ ଆସନ୍ତୁ, A unitary form of government. A unitary form of government is that in which all the powers are concentrated in the hands of. Option ଅଛି local government, central government, provisional government ନା ପଞ୍ଚାୟତ। କ୍ୱେଶ୍ଚିନ୍ର ମାନ ଦେଖି ନିଅନ୍ତୁ, a unitary form of government is that in which all the powers are concentrated in the hands of. ଯେଉଁ ଆମର ଗଭର୍ଣ୍ଣମେଣ୍ଟର ପାୱାରଟା ରହୁଛି ସେଇଟା କାହା ହାତରେ ବେସିକାଲି ରୁହେ ବା କାହା ଅକ୍ତିଆରରେ ରୁହେ? ଲୋକାଲ ଗଭର୍ଣ୍ଣମେଣ୍ଟ ଅକ୍ତିଆରରେ ରୁହେ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅକ୍ତିଆରରେ ରୁହେ ନା ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ ଅକ୍ତିଆରରେ ରୁହେ ନା ପଞ୍ଚାୟତ ଗଭର୍ଣ୍ଣମେଣ୍ଟର ଯେଉଁ ପଞ୍ଚାୟତ ରହୁଛି ତା ଅକ୍ତିଆରରେ ରୁହେ? ତ ଅପସନ୍ଟି ହେଉଛି 2 ହେଉଛି ତା ରାଇଟ୍ ଆନ୍ସର, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାରଙ୍କ ଅଧୀନରେ ତାର ସବୁଯାକ ପାୱାରଟା ଆମର ରୁହେ। ୟୁନିଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଏହାର ପାୱାରଟା କାହା କେଉଁଠି ରୁହେ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ରୁହେ। ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ ଦେଖିନେବା। Bicameral system is a feature of which of the following form of government? Bicameral system ଯେଉଁଟା ଅଛି, ଏଇଟା ଯେଉଁ ଫିଚରଟା, ଏଇଟା କେଉଁ ଟାଇପ୍ର ଗଭର୍ଣ୍ଣମେଣ୍ଟର ଏଇଟା ହେଉଛି ଫର୍ମ ବା କେଉଁ ଟାଇପ୍ର ଗଭର୍ଣ୍ଣମେଣ୍ଟର ଏଇଟା ହେଉଛି ଫିଚର ଅଛି? ତ ଆପଣମାନେ ଦେଖିନିଅନ୍ତୁ ଅପସନ୍ କ'ଣ ଅଛି। ଫାର୍ଷ୍ଟ ଅଛି ପାର୍ଲିଆମେଣ୍ଟାରୀ ସିଷ୍ଟମ୍, ସେକେଣ୍ଡ ଅଛି ପ୍ରେସିଡେଣ୍ଟ ସିଷ୍ଟମ୍, ତିନି ଅଛି ଫେଡେରାଲ ସିଷ୍ଟମ୍, ଚାରିରେ ଅଛି ଆମରଙ୍କର ୟୁନିଟାରୀ ସିଷ୍ଟମ୍। ବୁଝିପାରିଲେ? ତ ଆ ଭିତରୁ ଆନ୍ସର୍ ଆପଣଙ୍କର କେଉଁଟା ହେବ ଦେଖିନିଅନ୍ତୁ। ତ ଆର ଆନ୍ସର୍ଟା ବେସିକାଲି ଆପଣଙ୍କର ରହିବ 3 ନମ୍ବରଟା ବା ଯେଉଁଟା ଫେଡେରାଲ ସିଷ୍ଟମ୍ ଯେଉଁଟା ଆମେ କହୁଛେ ସେଇଟା ରହିବ ଆର ଆନ୍ସର୍। ବୁଝିପାରିଲେ? ଫେଡେରାଲ ସିଷ୍ଟମଟା କ'ଣ? ଫେଡେରାଲ ସିଷ୍ଟମଟା ଆପଣମାନେ ଜାଣିଥିବେ, ଯେଉଁଟାକି ଜେନେରାଲି ତା ଉପର ହାଉସ୍ ଆଣ୍ଡ ଯେଉଁ ଲୋୟର ହାଉସ୍ ରହୁଛି, ତ ସେଇଟାକୁ ହିଁ ଆମେ କହୁଛେ ଫେଡେରାଲ ସିଷ୍ଟମ। ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ। The division of power and independence of judiciary are two important feature of. जो the division of power and independence of judiciary are two important feature of.
ଏଟା କାହାର ଇମ୍ପୋର୍ଟାଣ୍ଟ ଫିଚର ଦୁଇଟାକ? ଅପସନ୍ ଦେଖି ନିଅନ୍ତୁ, ଡେମୋକ୍ରାଟିକ୍ କ୍ୟାରେକ୍ଟର ଅଫ୍ ଗଭର୍ଣ୍ଣମେଣ୍ଟ ନା ଫେଡେରାଲ କ୍ୟାରେକ୍ଟର ଅଫ୍ ଗଭର୍ଣ୍ଣମେଣ୍ଟ ନା ସୋସିଆଲିଷ୍ଟ କ୍ୟାରେକ୍ଟର ଅଫ୍ ଗଭର୍ଣ୍ଣମେଣ୍ଟ ନା ୟୁନିଟାରୀ କ୍ୟାରେକ୍ଟର ଅଫ୍ ଗଭର୍ଣ୍ଣମେଣ୍ଟ। ତ ଆର ଅପସନ୍ଟି ହେଉଛି ଯେଉଁ 2 ନମ୍ବର ଅପସନ୍ଟି ହେଉଛି ରାଇଟ୍ ଆନ୍ସର, ଯେଉଁଟା ଅଛି ଫେଡେରାଲ କ୍ୟାରେକ୍ଟର ଅଫ୍ ଗଭର୍ଣ୍ଣମେଣ୍ଟ। ବୁଝିପାରିଲେ? ନେକ୍ସଟ ଆସନ୍ତୁ, which of the following has the features of dual citizenship? ଏଟା ଆପଣଙ୍କର ଯେଉଁ ଅପସନ୍ ଅଛି unitary government, federal government, parliamentary government, president ruled government, ଏଇ ଚାରୋଟି ଅପସନ୍ ଭିତରୁ ଆପଣଙ୍କର କେଉଁଟା ରହୁଛି ଯାହାର ଫିଚର ହେଉଛି ଡୁଆଲ ସିଟିଜେନସିପ୍? ବୁଝିପାରିଲେ? ତ ଡୁଆଲ ସିଟିଜେନସିପ୍ କେଉଁଟା ହେଉଛି ନା ଫେଡେରାଲ ଗଭର୍ଣ୍ଣମେଣ୍ଟ ଯେଉଁଟା ହେଉଛି ସେଇଟା ହିଁ ଆମର ଡୁଆଲ ସିଟିଜେନସିପ୍ର ଫିଚର୍ସ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, the advantage of unitary system of governance is, the advantage of unitary system of governance is, option ଅଛି more adaptability, strong state, ଆପଣଙ୍କର more participation by the people, less chance of authoritarianism। ବୁଝିପାରିଲେ? ତ ଆର ଆନ୍ସରଟି ହେଉଛି କ'ଣ ନା ଷ୍ଟ୍ରଙ୍ଗ ଷ୍ଟେଟ୍। ଯେଉଁଟା ଦି ଆଡ଼ଭାଣ୍ଟେଜ ଯେଉଁଟା ରହିବ ଆମର, ଆଡ଼ଭାଣ୍ଟେଜ ଯେଉଁଟା ଆମର ମିଳେ ୟୁନିଟାରୀ ସିଷ୍ଟମରୁ ଗଭର୍ଣ୍ଣାନ୍ସର, ତ ସେଟା କ'ଣ ପାଇଁ ମିଳେ ନା ଷ୍ଟ୍ରଙ୍ଗ ଷ୍ଟେଟ୍। ବୁଝିପାରିଲେ? ତ ନେକ୍ସଟ ଆସନ୍ତୁ, in which of the form composite India has been described in the constitution? କେଉଁ ଫର୍ମଟା ଆମର କମ୍ପୋଜିଟ୍ କରାଯାଇଛି India has been described in the constitution? ବୁଝିପାରୁଛନ୍ତି? ତ ଆର ଅପସନ୍ ଦେଖି ନିଅନ୍ତୁ, ଏ ଅଛି ଆପଣଙ୍କର ଏ ୟୁନିୟନ, ଦୁଇ ଅଛି ସେମି ଫେଡେରାଲ, ତିନି ଅଛି federation of states and territories, ନା partly unitary and partly federal। ଏଇଟା ଆମର ହେଉଛି ଅପସନ୍ ନମ୍ବର 1 ହେଉଛି ରାଇଟ୍ ଆନ୍ସର, ଯେଉଁଟା ହେଉଛି ଏ ୟୁନିୟନ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ, which of the following is not a feature of Indian constitution? ଆମର ଆ ଭିତରୁ ଅପସନ୍ ଯେଉଁ ଅଛି ଆ ଭିତରୁ କେଉଁଟା ଆମର ନୁହେଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫିଚର? ଦେଖିନିଅନ୍ତୁ, parliamentary form of government option 1 ଅଛି, ଦେନ୍ ଅଛି ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ ଅପସନ୍ 2, ଦେନ୍ ଅଛି ପ୍ରେସିଡେଣ୍ଟ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ଏଇଟା ହେଲା 3 ନମ୍ବର ଅପସନ୍, 4 ନମ୍ବର ହେଲା ଫେଡେରାଲ ଗଭର୍ଣ୍ଣମେଣ୍ଟ। ତ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ହେଉଛି ଆମର ଫିଚର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର, ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ ବି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫିଚର, ଫେଡେରାଲ ଗଭର୍ଣ୍ଣମେଣ୍ଟ ବି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫିଚର। ଯେଉଁଟାକି ଆପଣଙ୍କର ଆ ଭିତରୁ ନୁହେଁ ଯେଉଁଟା ଫିଚର, ସେଇଟା ହେଉଛି ପ୍ରେସିଡେଣ୍ଟ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ବୁଝିପାରିଲେ? ନେକ୍ସଟ ଆସନ୍ତୁ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ is, ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଆମ ଭାରତର ଯେଉଁ ସମ୍ବିଧାନ ଅଛି ଏଇଟା କେଉଁ ଭଳିଆ ଅଛି? ଅପସନ୍ ଦେଖନ୍ତୁ, ଫେଡେରାଲ ନା କ୍ୱାସି ଫେଡେରାଲ ନା ୟୁନିଟାରୀ ନା ପ୍ରେସିଡେନ୍ସିଆଲ। ବୁଝିପାରିଲେ? ତ ଆ ଭିତରୁ ଆନ୍ସରଟା ଆପଣଙ୍କର କେଉଁଟା ହେବ ନା କ୍ୱାସି ଫେଡେରାଲ। ବୁଝିପାରିଲେ? ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା ଆମର କେଉଁ ଟାଇପ୍ର ନା କ୍ୱାସି ଫେଡେରାଲ। ନେକ୍ସଟ ଆସନ୍ତୁ, which of the following elements are necessary for a democratic system? ଆ ଭିତରୁ କେଉଁ କେଉଁ ଏଲିମେଣ୍ଟ ଆମର ଡେମୋକ୍ରାଟିକ୍ ସିଷ୍ଟମ ପାଇଁକା ଦରକାର ଅଛି? ଅପସନ୍ ଅଛି free and unbiased election, equality of opportunity, protection of right. ବୁଝିପାରିଲେ? ନେକ୍ସଟ ଅଛି ଅଲ୍ ଅଫ୍ the above. ତ ଏଇ ଯେଉଁ ଚାରୋଟି, ଯେଉଁ ତିନୋଟି ଆମର ରହିଲା, ଫ୍ରି ଆଣ୍ଡ ଅନବାୟାସ୍ଡ ଇଲେକ୍ସନ୍ ଏଇଟା ଆମର ଡେମୋକ୍ରାଟିକ୍ ପାଇଁ ନିହାତି ଦରକାର, ଇକ୍ୱାଲିଟି ଅଫ୍ ଅପରଚ୍ୟୁନିଟି ଏଇଟା ବି ନିହାତି ଦରକାର, ତ protection of rights, human rights ଯେଉଁଟା ରହୁଛି ସେଇଟା ବି ନିହାତି ଦରକାର। ତ ତିନିଟା ଯାକ ହିଁ ଦରକାର, ତ ଆନ୍ସର ହେବ ଅଲ୍ ଅଫ୍ these. ବୁଝିପାରିଲେ? ନେକ୍ସଟ ଆସନ୍ତୁ, which of the following countries enjoy a federal form of government? Which of the following countries enjoy a federal form of government? ଯେଉଁ ଆମର ଫେଡେରାଲ ଫର୍ମ ଅଛି ଗଭର୍ଣ୍ଣମେଣ୍ଟର, କେଉଁ କଣ୍ଟ୍ରି ତାକୁ ଆମର ଏନ୍ଜୟ କରୁଛି? ତ ଚାଇନା ନା USA ନା କ୍ୟୁବା ନା ବେଲଜିୟମ? ତ ଆର ହେଉଛି ଆନ୍ସର ରହିବ USA। ବୁଝିପାରିଲେ? ତ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦୟାକରି ଏ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ନିହାତି ଭାବରେ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତ ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ନିଅନ୍ତୁ, କାହିଁକିନା ଯାହା ବି ନୋଟିଫିକେସନ୍ ଆସିବ ଆପଣଙ୍କର ପ୍ରଥମେ ଆପଣଙ୍କ ପାଖରେ ହିଁ ଯାଇକିନା ପହଞ୍ଚିବ। Thank you.